Welcome to everyone. ତ ଆଜିର ଟପିକ୍ କ'ଣ? ଆଲୋକର ପ୍ରତିଫଳନ ଓ ପ୍ରତିସରଣ, reflection and refraction of light. Already ଆମେ ଦୁଇଟା କ୍ଲାସ୍ରେ ପ୍ରତିଫଳନ କ'ଣ, ଆମେ କେମିତି ଦେଖିପାରୁଛୁ ଗୋଟେ ଜିନିଷକୁ, ହେଲା, ଆଲୋକର ପ୍ରତିଫଳନ କେମିତି ଦର୍ପଣରେ କେମିତି ହେଉଛି, ଅସ୍ୱଚ୍ଛ ବସ୍ତୁରେ କେମିତି ହେଉଛି, ସବୁ ଯାହା ଦେଖିଥିଲେ, ହେଲା। ଅଲରେଡ଼ି ଆମେ କ'ଣ କି ବର୍ତ୍ତୁଳାକାର ଦର୍ପଣର ଯେଉଁ ଗଠନ ଅଛି ସେଇଟା ବି ଦେଖିଦେଇଥିଲେ, ତାର ମେନ୍ ପାର୍ଟ ଯାହା କ'ଣ ସବୁ ଯାହା ଦେଖିଥିଲେ। ତ ଆଜି ଆମେ ଆର ପାର୍ଟ 3 ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ଯେ ବର୍ତ୍ତୁଳାକାର ଦର୍ପଣରେ ତାର ଭିନ୍ନ ଭିନ୍ନ ପୋଜିସନରେ ଯଦି ଆମେ ବସ୍ତୁ ଗୁଡ଼ିକ ରଖିବା ବା ଭିନ୍ନ ଭିନ୍ନ ଜାଗାରେ ଆମେ ବସ୍ତୁ ଗୁଡ଼ିକ ଯେତେବେଳେ ରଖିବା, ସେତେବେଳେ ଦର୍ପଣରେ କିଭଳି ଭାବେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଫର୍ ଏକ୍ଜାମ୍ପଲ୍, ବହୁତ ସିମ୍ପଲି ଗୋଟେ ୱାର୍ଡ଼ରେ କହିବି, ଯେତେବେଳେ ବି ତୁମେ ଗୋଟେ ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣରେ ଦେଖୁଛ ନିଜର ମୁହଁଟାକୁ, ହେଲା, ତ ତୁମ ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ଚମଚ କହିଥିଲି। ଚମଚର ଯେଉଁ ଭିତର ପଟଟା କ'ଣ ଆମର ଅବତଳ ଦର୍ପଣ, ବାହାର ପଟଟା ଉତ୍ତଳ ଦର୍ପଣ। କେବେ ବି ନିଜେ ବି ଟ୍ରାଏ କର, ଗୋଟେ ବଡ଼ ଚମଚ ନେଇକି, ହେଲା, ଚମଚ ତମର ଯେଉଁ ଘରେ ରାନ୍ଧୁଛନ୍ତି ଗୋଟେ ପିତପାତିଆ ଟାଇପ୍ର ଥିବ, ସେଇଟା ବି ନେଇକିନା ଯେଉଁ କର୍ଭ ଟାଇପ୍ର ପିତପାତିଆଟା, ନିଜର ମୁହଁଟାକୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ରଖିକିନା ଦେଖ। ମାନେ ପ୍ରଥମେ ଦର୍ପଣଟାକୁ କ'ଣ କରିବ, ଭାବ ଯେ ଫାଷ୍ଟ ଦର୍ପଣଟାକୁ ଏମିତି ରଖିଲ ଆଉ ତମର ମୁହଁଟାକୁ ଦେଖିଲ, ତାପରେ ଟିକେ ଦୂରକୁ ନେଲ, ହେଲା, ତାପରେ ଆଉ ପୁରା ପାଖକୁ ଆଣିକି ଦେଖିଲ। ତ କ'ଣ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନରେ ଦର୍ପଣଟା ଯେତେବେଳେ ସିଫ୍ଟ ହେବ ବା ଡିଫରେଣ୍ଟ ଡିଫରେଣ୍ଟ ପୋଜିସନରେ ଯେତେବେଳେ ତମେ ସିଫ୍ଟ ହେବ, ତ ଡିଫରେଣ୍ଟ ଡିଫରେଣ୍ଟ ଇମେଜ୍ ଆସିବ, ବୋଲେ ଡିଫରେଣ୍ଟ ଡିଫରେଣ୍ଟ ପ୍ରତିବିମ୍ବ ସୃଷ୍ଟି ହେବ। ଆଜି ଆମେ ତା ବିଷୟରେ ହିଁ ଡିସ୍କସନ୍ କରିବା। ଯେତେବେଳେ ଗୋଟେ ବସ୍ତୁକୁ ଆମେ ଭିନ୍ନ ଭିନ୍ନ ଜାଗାରେ ରଖିଦେବା ଦର୍ପଣ ଆଗରେ, ତ କିଭଳି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରତିବିମ୍ବ ସୃଷ୍ଟି ହେଉଛି, ବୁଝା ପଡ଼ିଲା? ଅଲରେଡ଼ି ମୁଁ ସମତଳ ଦର୍ପଣରେ ପ୍ରତିବିମ୍ବ କଥା ତ ମୁଁ କହିସାରିଥିଲି, ଆଉ ଆଲୋକର ପ୍ରତିଫଳନ କେମିତି ହୁଏ କହିଥିଲି। ତାର ଏକ୍ସପେରିମେଣ୍ଟଟା ମୁଁ ତୁମକୁ ଦେଖେଇବି। ଲ୍ୟାବକୁ ଏବେ ଆଜି ଯାଇ ହେଲାନି, ଆଜି ଯାଇକିନା ଆଣିଥାନ୍ତି, ହେଲା। ତ ଆଫ୍ଟର କ'ଣ ଇଏ ପରେ ଟିକେ ଯିବି ମୁଁ ଲ୍ୟାବକୁ। ଲ୍ୟାବକୁ ଗଲେ ମୋତେ ଖାଲି ଲେଜର ଲାଇଟ୍ ଆଉ ତାର ଇଏ ଗୋଟେ କଟିଂ ମିରର ଗୋଟେ ଦରକାର, ହେଲା। ସେତିକି ହେଇଗଲେ ମୁଁ ତୁମକୁ ତାର ଏକ୍ସପେରିମେଣ୍ଟଟା ଦେଖେଇଦେବି ଯେ ଏକ୍ଜାକ୍ଟଲି ଲାଇଟ୍ଟା କେମିତି ଇନସିଡେଣ୍ଟ ରେ ଯାଉଛି, ବୋଲେ ତାର ଆପାତିତ ରଶ୍ମି ଯାଉଛି, ପ୍ରତିଫଳନ ରଶ୍ମି କେମିତି ଆସୁଛି, ସେ ତୁମେ ବୁଝିପାରିବ, ହେଲା। ଲେଜର ଲାଇଟ୍ ଏଇଟା ପାଇଁ ଦରକାର ପିଲାମାନେ, ହ୍ୱାଇଟ୍ ଲାଇଟ୍ରେ ତୁମେ ଜାଣିପାରିବନି ଯେ କେମିତି ଗଲା କେମିତି ଆସିଲା। ତାର ଏଫେକ୍ଟଟା ନେଇକି ତୁମେ ନେଇକି ଇଏ କରିପାରିବ, ଫିଲ୍ କରିପାରିବ ଯେ ହଁ ପ୍ରତିଫଳନ ହେଉଛି ତ ଆମେ ଦେଖୁଛୁ ବୋଲିକି। ବଟ୍ ଏକ୍ଜାକ୍ଟଲି କେମିତି ରେ ଗଲା କେମିତି ଆସିଲା, ହେଲା, ସେଇଟା ଜାଣିବା ପାଇଁ ଆମକୁ ଲେଜର ଲାଇଟ୍ ଦରକାର। ଲେଜର ଲାଇଟ୍ ଆଣ୍ଡ ମିରର ଏସବୁ ଯାହା ଦରକାର। Okay, understood? Okay, let's come to the topic. ତ ଆଜିର ଟପିକ୍ କ'ଣ? ଭିନ୍ନ ଭିନ୍ନ ସ୍ଥାନରେ ବସ୍ତୁକୁ ରଖିଲେ ବର୍ତ୍ତୁଳାକାର ଦର୍ପଣରେ କିଭଳି ଭାବେ ପ୍ରତିବିମ୍ବ ସୃଷ୍ଟି ହେବ। ତା ଆଗରୁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କହିବି। କ'ଣ? ଅଭିସାରୀ ଦର୍ପଣ ଓ ଅପସାରୀ ଦର୍ପଣ। ଏଟା ଟର୍ମିନୋଲୋଜି ଶୁଣିକିନା କିଛି ଡରିବାର କିଛି ନାହିଁ। ବାକୁ କ'ଣ କୁହାଯାଏ? Converging mirror and diverging mirror. ଦର୍ପଣ ମୁଁ ତମକୁ କେମିତି କ'ଣ କହିଥିଲି? ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଗୋଟେ ଅବତଳ ଦର୍ପଣ ଅଛି ଆଉ ଗୋଟେ ଉତ୍ତଳ ଦର୍ପଣ ଅଛି। ଅଛି କି ନାହିଁ? ହଉ, ଅବତଳ ଦର୍ପଣଟା କେମିତି କରିବାର କି? ଏମିତି ପ୍ରତିଫଳନ ପୃଷ୍ଠଟା କୋଉଟା? ଏଇ ଭିତରଟା, ହେଲା, ବାହାରଟା ନାହିଁ, ଭିତରଟା, ହେଲା। ଯୋଉଟା ପ୍ରତିଫଳନ ପୃଷ୍ଠ ହେଇଥିବ ସେଟା ଏମିତି ଖାଲି ରହିବ, ଆଗରୁ ତମକୁ କୁହାହେଇଛି। ଏଇଟା କ'ଣ? ପ୍ରମୁଖ ଅକ୍ଷ। ଯେତେବେଳେ ଗୋଟେ ଅବତଳ ଦର୍ପଣରେ ଆଲୋକ ପଡ଼ିଲେ କ'ଣ ହଉଛି? ତାହେଲେ ଏମିତି ଅନନ୍ତ ଦୂରତା ବା ଇନଫିନିଟିରୁ ଏ ଜାଗା ଆସିଲା ପଡ଼ିଲା। ଆଗରୁ ଏଇଟା ତମକୁ କହିଛି। ହଁ, ତ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହଉଛି। ଦେଖ, ଆଲୋକ ରଶ୍ମି ଯାକ ଆସିଲା, ହେଲା, ଏମିତି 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 ଆଲୋକ ରଶ୍ମି ଜାଗା ଆସିକିନା ଗୋଟେ ଜାଗାରେ ଏମିତି ଦେଖ କେନ୍ଦ୍ରୀଭୂତ ହେଇଗଲା। ଗୋଟେ ଜାଗାରେ କ'ଣ ହେଇଗଲା? କେନ୍ଦ୍ରୀଭୂତ ହେଲା ବା କନଭର୍ଜ ହେଇଗଲା। ଦେଖ, ଏମିତି ପୁରା ଅସଂଖ୍ୟ ଦୂରତାରୁ ଏମିତି ଆସୁଥିଲା, ବାଜିକିନା ଗୋଟେ ଜାଗାରେ ଏମିତି କେନ୍ଦ୍ରୀଭୂତ ହେଇଗଲା, ହେଲା। ତ ଆକୁ କ'ଣ କୁହାଯାଏ? ଅଭିସାରୀ ବୋଲି କୁହାଯାଏ ବା କେନ୍ଦ୍ରାଭିମୁଖୀ ବୋଲି କୁହାଯାଏ। କ'ଣ କୁହାଯାଏ?
ବା କେନ୍ଦ୍ରାଭିମୁଖୀ ବା କନଭର୍ଜିଂ। ତ ଏଇ ଅବତଳ ଦର୍ପଣଟାକୁ ହିଁ କ'ଣ କୁହାଯାଏ? କନଭର୍ଜିଂ ମିରର ବା ଅଭିସାରୀ ଦର୍ପଣ। ଅବତଳ ଦର୍ପଣଟା କି ଦର୍ପଣ କୁହାଯାଏ? ଅଭିସାରୀ ଦର୍ପଣ। ଗୋଟେ ଏକ୍ଜାମରେ I ବି ପାରେ, ନହେଲେ କିଏ ତମକୁ ପଚାରି ବି ପାରନ୍ତି, ନହେଲେ ଏଇଟା ଗୋଟେ ତମର କ'ଣ ଇମ୍ପୋର୍ଟାଣ୍ଟ ଫର୍ ନଲେଜ ଯେ ଅଭିସାରୀ ଦର୍ପଣ କ'ଣ। ଯେହେତୁ ଅବତଳ ଦର୍ପଣରେ ରେଖା ଯାହା ପଡ଼ିକିନା କ'ଣ ଗୋଟେ ଜାଗାରେ ଏମିତି କ'ଣ ହେଉଛି କି ମିଶୁଛି, ଗୋଟେ ଜାଗାରେ କନଭର୍ଜ ହେଉଛି ଭିତରକୁ ଆସିକିନା, ହେଲା। ଏମିତି ପୁରା ଦେଖ, ରେଖା ଯାକ ଏମିତି ଆସୁଥିଲା, ସିଧା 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 ଆସୁଥିଲା, ହେଲା। ଯେମିତି ବାଜିଗଲା, ଏମିତି ଗୋଟେ ଜାଗାରେ ସମେଟିଗଲା ପୁରା ଏମିତି ଦେଖ। ତ ସେଇଟା ତାକୁ ଅଭିସାରୀ ବା କେନ୍ଦ୍ରାଭିମୁଖୀ ଦର୍ପଣ ବୋଲି କୁହାଯାଏ। ଅବତଳର ଷ୍ଟୋରି ସରିଲା। ଏବେ ଚାଲ ଉତ୍ତଳ ପାଖକୁ ଯିବା। ଉତ୍ତଳ ଦର୍ପଣଟା କେମିତି? ଏମିତି ଦର୍ପଣର କୋଉ ପାଖଟା କି? ଉପର ପାଖଟା, ସରି, ଚମଚର ଉପର ପାଖଟା ଏଇ ଟାଇପର ଯୋଉ ଥିବ, ଏଇଟା ତାର କ'ଣ ପ୍ରତିଫଳନ ପୃଷ୍ଠ। ଏବେ ଏଇଠି ଯେତେବେଳେ ତମର କ'ଣ ହଉଛି, ଅନନ୍ତ ଦୂରତାର ଆଲୋକ ପଡୁଛି, ଏଇଟା କ'ଣ ଭିତରକୁ ଆସୁଛି କି ନା ଡାଇଭର୍ଜ ହଉଛି ନା, ଏମିତି ଏମିତି ହେଇଯାଉଛି ନା କି ନାଇଁ? ଆମେ ଆଗରୁ ବି ଦେଖିଥିଲେ, ଯେତେବେଳେ ଉତ୍ତଳ ଦର୍ପଣ ଉପରେ ପଡ଼ିଲା କ'ଣ ଆଲୋକ, ତ ଏଇଟା କ'ଣ ଏମିତି ଗୋଟା ଆଗରେ କେନ୍ଦ୍ରୀଭୂତ ହେଇପାରୁଛି କି ନା? ଏଇଟା ଡାଇଭର୍ଜ ମାନେ ଏମିତି ବାହାରକୁ ହେଇଯାଉଛି, ମାନେ ଅପସାରିତ ହେଇଯାଉଛି। କ'ଣ ହେଇଯାଉଛି? ଅପସାରିତ ହେଲା। ବୁଝା ପଡ଼ିଲା? ମାନେ ଗୋଟେ ଜାଗାରେ ନ ମିଶିକିନା ଏମିତି ଡାଇଭର୍ଟ ହେଇଗଲା ତା ଜାଗାରେ, ହେଇଗଲା କି ନାଇଁ? ତ ଆକୁ କ'ଣ କୁହାଯାଏ? ଅପସାରୀ ଦର୍ପଣ ହେଲା। ଏଇଟା କୋଉଠି ମିଶିବ ସବୁ ଜାଗା ରେଖା ଯାକ? ରେଖା ଯାକ ତ କୋଉଠି ନା କୋଉଠି ଗୋଟେ ମିଶିବ ନା, ନହେଲେ ଆମେ କେମିତି ନିଜର ଇଏଟାକୁ ଦେଖିପାରିବା, ମାନେ ପ୍ରତିବିମ୍ବ ଦେଖିପାରିବା? ଏଠି ଯେମିତି ଏଇ ଜାଗାରେ ମିଶିଲା, ଆକୁ ଫୋକସ୍ ବୋଲି କହିଲେ, ତ ଆମେ ଆମର ପ୍ରତିବିମ୍ବ ଦେଖିପାରିବା ଏଇ ଦର୍ପଣରେ। ଏଇଠି ବି ତ କୋଉଠି ନା କୋଉଠି ଗୋଟେ ମିଶିବ ନା। ଯେତେବେଳେ ଆମେ ଏଇ ଯୋଉ ରେଖା ଯାକ, ଯୋଉ ପ୍ରତିଫଳନ ରଶ୍ମି ର ଇମାଜିନାରୀ ଲାଇନ୍ ବା ଆଭାସୀ ରେଖା ଏମିତି ଆଗକୁ ଆଗକୁ ଟାଣିଦେବା, ସେଇଟା ଯୋଉଠି ମିଶିବ ସେଇଠି ଆମେ ପ୍ରତିବିମ୍ବଟାକୁ ଦେଖିପାରିବା ବା ସେଇ ଅଂଶଟାକୁ ତାର କ'ଣ ଫୋକସ୍ ବୋଲି କୁହାଯାଉଛି। ଯେହେତୁ ଆଭାସୀ ରେଖା ଦ୍ୱାରା ଏଇଟା ମିଶିଲା, ସେଇଟା ପାଇଁ ଏଠି ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଲା। ଅଲରେଡ଼ି ତମକୁ ସେକେଣ୍ଡ ଭିଡ଼ିଓରେ ଏଇଟା ମୁଁ କହିସାରିଛି, ହେଲା, ଜଷ୍ଟ ଟିକେ ତମକୁ ରିପିଟ୍ କରିଦେଲି। ତ ଯେହେତୁ ଏଇଠି କ'ଣ ହେଲା, ଦର୍ପଣରେ ରେଖା ଯାକ ଏମିତି ଷ୍ଟ୍ରାଇକ୍ କଲେ ଆଉ ଏମିତି କ'ଣ ହେଇଗଲେ? ଖୋଲିଗଲେ ଏମିତି, ହେଲା। ଏମିତି ମିଶିଲେନି, ଖୋଲିଗଲେ ଦେଖ ଏମିତି, ହେଲା, ମାନେ ଡାଇଭର୍ଜ ହେଇଗଲେ। କ'ଣ ହେଇଗଲେ? ଡାଇଭର୍ଜ ବା ଅପସାରିତ ହେଇଗଲେ ଏମିତି ଏମିତି ଏମିତି, ହେଲା। ତ ସେଇଟା ପାଇଁ ଆମକୁ କି ଦର୍ପଣ କୁହାଯାଏ? ଅପସାରୀ ଦର୍ପଣ। କି ଦର୍ପଣ? ଅପସାରୀ ଦର୍ପଣ। ବୁଝା ପଡ଼ିଲା? ତ ଆଗରୁ ତ ଆମେ ତାର ସବୁ ଯାହା ଦେଖିଛେ, କୋଉଟା ପୋଲ, କୋଉଟା ଫୋକସ୍, କୋଉଟା କ'ଣ ହେଲା। ଆଜି ଆମେ କ'ଣ ଜାଣିଲେ? କନଭର୍ଜିଂ ମିରର ବା ଡାଇଭର୍ଜିଂ ମିରର କ'ଣ। Okay, understood? Okay, let's go to the next. ତ ଏବେ ଏଇଟା ତମେ ବୁଝିପାରିଲ। ଭିଡ଼ିଓଟାକୁ ପୋଜ କରିକି ଲେଖ, ନୋଟ୍ସ ବନ, ହେଲା। Just try to share the video to more and more people. ଅଧିକରୁ ଅଧିକ ପିପୁଲ ପାଖକୁ ବା ପିଲାମାନଙ୍କ ପାଖକୁ ଭିଡ଼ିଓଟା ସେୟାର କର, ସୋ that ସେମାନେ ଦେଖିପାରିବେ। ଆଉ କିଛି କରିବା ଦରକାର ନାହିଁ, ଓନ୍ଲି ସେୟାର ଦ ଭିଡ଼ିଓ, ହେଲା। ଏବେ let's go to the next thing. କ'ଣ? ଭିନ୍ନ ଭିନ୍ନ ଜାଗାରେ ଯଦି ଆମେ ଗୋଟେ ବସ୍ତୁଟାକୁ ରଖିବା, ହେଲା, ସେଥିରେ କିଭଳି ଭାବେ ପ୍ରତିବିମ୍ବ ସୃଷ୍ଟି ହେବ। ଆର ବି ପିଲାମାନେ ଗୋଟେ ଏକ୍ସପେରିମେଣ୍ଟ ଅଛି, ହେଲା। ତମର ବହି ହିସାବରେ ଗୋଟେ ଦିଆହେଇଛି, ମହମବତୀ ଗୋଟେ ଆଣ, ଦର୍ପଣ ସାମ୍ନାରେ ରଖ। କିନ୍ତୁ ମୁଁ ତମକୁ ଗୋଟେ ଇଜି ଏକ୍ସପେରିମେଣ୍ଟ ଦେଖେଇବି ଆର, ହେଲା। ମୋତେ ଖାଲି ଆଇଟମ୍ସ ମିଳୁନି, ଏବେ ଦେଖେଇଦେବି ନା ଲାଷ୍ଟରେ ଦେଖେଇଦେବି? ଓକେ, ଆଇଟମ୍ସ ମିଳିଗଲା, ମୁଁ ତମକୁ ଏବେ ଏକ୍ସପେରିମେଣ୍ଟ ଦେଖେଇଦେବି କେତେ ଦିନ ଭିତରେ, ହେଲା। ଓକେ, ଏଇଟା ହେଉଛି ଏ ଟପିକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ହେଲା, ଯୋଉଟା ଆଜି ଆମେ ପଢ଼ିବା। କ'ଣ? ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥିତି ଅନୁସାରେ ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ବୋଲେ ଦିଟା ଆଗା, ଗୋଟେ ଅବତଳ, ଗୋଟେ ଉତ୍ତଳ ଦର୍ପଣରେ କ'ଣ ଗଠନ?
ପ୍ରତିବିମ୍ବ ଗଠନ ହେଲା। ହଁ, ତ ଏବେ ଆମେ କ'ଣ ଦେଖିବା? ବସ୍ତୁର ସ୍ଥିତି ଦେଖିବା ଯେ ବସ୍ତୁଟା କୋଉଠି ଅଛି। ତାପରେ ପ୍ରତିବିମ୍ବଟା ଆସିଲା ପରେ ପ୍ରତିବିମ୍ବର ବି ସ୍ଥିତି ଦେଖିବା। ପ୍ରତିବିମ୍ବରେ ଆମେ କ'ଣ କ'ଣ ଦେଖୁଛୁ ଯେ ପ୍ରତିବିମ୍ବଟା ବଡ଼ ହେଲା କି ସାନ ହେଲା, ମାନେ ତାର ଆକାର, ପ୍ରତିବିମ୍ବଟା କୋଉ ପାଖରେ ପ୍ରତିଫଳିତ ହେଲା, ମାନେ ପ୍ରତିବିମ୍ବର ସ୍ଥିତି ସେଇଟାକୁ କୁହାଯାଏ। ହେଲା, ତାପରେ ପ୍ରତିବିମ୍ବର ପ୍ରକୃତି କ'ଣ, ସିଧା ହେଲା, ଉଲ୍ଟା ହେଲା, କ'ଣ ହେଲା, ସେଟା ଆଭାସୀ ହେଲା ନା କ'ଣ ହେଲା, ବାସ୍ତବ ପ୍ରତିବିମ୍ବ ହେଲା, ସେଇଟା ହେଉଛି ଆମେ ଏବେ ଏଠି ଡିସ୍କସନ୍ କରିବା। ତ କ'ଣ କ'ଣ ଡିସ୍କସନ୍ କରିବା? ଫାର୍ଷ୍ଟ ହେଲା ତ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥିତି ଅନୁସାରେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ କେମିତି କେମିତି ଗଠନ ହେବ ଦେଖିବା। ତ କୋଉ ଦର୍ପଣରେ ଦେଖିବା? ଅବତଳ ଦର୍ପଣରେ। ଉତ୍ତଳ ଦର୍ପଣରେ ବି ଦେଖିବା, କିନ୍ତୁ ଫାର୍ଷ୍ଟ ଆମେ ଦେଖିବା ଅବତଳ ଦର୍ପଣ। ଓକେ, କ'ଣ କ'ଣ ଦେଖିବା ଦେଖ। ବସ୍ତୁର ସ୍ଥିତି ମାନେ ବସ୍ତୁଟାକୁ କୋଉ ପାଖରେ ରଖିବ, କିଛି ନାହିଁ। ବସ୍ତୁର ସ୍ଥିତି ମାନେ ଭାବ ଏଇଟା ଦର୍ପଣଟା ହେଲା, ଏଇଟା ଦର୍ପଣଟା। ଓକେ, ଏଇ ଯୋଉ ମୁଁ ତମକୁ ମାର୍କରଟା ଦେଖାଉଛି, ଏଇଟା ହଉଛି ବସ୍ତୁଟା। ତ ବସ୍ତୁଟା କୋଉ ପାଖରେ ରଖିବ? ଦର୍ପଣରେ ଏଇଟା ଆଗଟା, ଇଆଡ଼େ ତମେ କ'ଣ ତମର ପ୍ରତିବିମ୍ବଟା ଦେଖିବ। ହେଲା, ତ ଏଇ ଦର୍ପଣ ଆଗରେ ବସ୍ତୁଟାକୁ କୋଉଠି ରଖିବ? ହେଲା, ଆଗରେ ରଖିବ, ପଛରେ ରଖିବ, ଟିକେ ପଛରେ ରଖିବ, କ'ଣ କରିବ, ସେଇଟାକୁ କୁହାଯାଏ ବସ୍ତୁର ସ୍ଥିତି। ହେଇଗଲା ଫାର୍ଷ୍ଟ ପଏଣ୍ଟ। ପ୍ରତିବିମ୍ବର ସ୍ଥିତି। ବସ୍ତୁଟା ରଖିଲା ପରେ ପ୍ରତିବିମ୍ବ କୋଉଠି ଆସିବ? ଆଗରେ ଆସିବ, ପଛରେ ଆସିବ, ବାହାରେ ଆସିବ, କୋଉଠି ଆସିବ, ତାକୁ ପ୍ରତିବିମ୍ବର ସ୍ଥିତି ହେଇଗଲା। ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ଆକାର କେମିତି, ବଡ଼, ଛୋଟ, ମଝିଆ କେମିତି, ସେଟା ଗୋଟେ ହେଲା। ତାପରେ ପ୍ରତିବିମ୍ବର ପ୍ରକୃତି ମାନେ ସିଧା ହେଲା, ଉଲ୍ଟା ହେଲା ନା ବାସ୍ତବ ହେଲା ନା କ'ଣ ହେଲା, ସେଇଟା ହେଉଛି ପ୍ରତିବିମ୍ବର ପ୍ରକୃତି। ବୁଝା ପଡ଼ିଲା? ହେଲା, ଏଇଠି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଦେଖ, ଏଇଟା ତମର ଗୋଟେ 5 ମାର୍କରେ ବି ପଡ଼ିପାରେ, ନହେଲେ 2 ମାର୍କରେ ବି ପଡ଼ିପାରେ। ତ ନମ୍ବର 1 ଫାର୍ଷ୍ଟ ଆମେ ଦେଖିବା। ପ୍ରଥମେ ଆମେ କୋଉଠି ରଖିବା ବସ୍ତୁଟାକୁ? ଅନନ୍ତ ଦୂରତା। ଅନନ୍ତ ଦୂରତାରେ ମାନେ ଇନଫିନିଟି ପଏଣ୍ଟ ହେଲା। ଦେଖ ପିଲାମାନେ, ଅନନ୍ତ ଦୂରତା କୋଉ କୋଉ ସବୁ ପିଲା ଡାଉଟରେ ପଡ଼ିଯାଉଛ, କ'ଣ ଏଇଟା? ଦେଖ, ଅନନ୍ତ ଦୂରତା ବୋଲେ କିଛି ନାହିଁ। ହେଲା, ଅନନ୍ତ ଦୂରତା ମାନେ କିଛି ସେମିତି ଗୋଟେ ସ୍ପେସିଫିକ ନାହିଁ କିଛି। ହେଲା, ଦର୍ପଣ ଗୋଟେ ଅଛି, ବସ୍ତୁ ଭାବ ଯୋଉଠି ହେଲେ ତମେ ନର୍ମାଲ ହେଲା, ଯେମିତି ତମେ ଏବେ ସମତଳ ଦର୍ପଣ ସାମ୍ନାରେ ଛିଡ଼ା ହଉଛ, ଯୋଉଠି ବି ଛିଡ଼ା ହଉଛ ତମର ପ୍ରତିବିମ୍ବଟା ଦିଶୁଛି କି ନାହିଁ, ସେମିତି ସେଇଟାକୁ ହିଁ କୁହାଯାଏ ଅନନ୍ତ ଦୂରତା। ହେଲା, ତାର କିଛି ପାର୍ଟିକୁଲାର ସ୍ଥିତି ନଥାଏ, ପାର୍ଟିକୁଲାର ସ୍ଥିତି ନଥାଏ। ହେଲା, ସେଇଟାକୁ ହିଁ କହନ୍ତି କ'ଣ? ଅନନ୍ତ ଦୂରତା ବୋଲି କହିବେ। ହେଲା, ବା ବେସିକାଲି ବସ୍ତୁଟାକୁ ଯୋଉଠି ହେଲେ ମିଶା ରଖିଦେବ ଦର୍ପଣ ପଛରେ, ମାନେ କେମିତି ପ୍ରତିବିମ୍ବ ସୃଷ୍ଟି ହେବ, ସେଇଟା କ'ଣ କୁହାଯାଏ? ଅନନ୍ତ ଦୂରତା। ହଉ ଦେଖ, ଅନନ୍ତ ଦୂରତା ରଖିଲେ କ'ଣ ହବ? ତ ଏଇଟା ପାଇଁ କ'ଣ କି ପ୍ରତିବିମ୍ବ, ଏ ସରି, ଦର୍ପଣଟା କରିବାକୁ ପଡ଼ିବ। ଏଟା କି ଦର୍ପଣ ହେଇଗଲା? ଅବତଳ ଦର୍ପଣ। କି ଦର୍ପଣ ହେଇଗଲା? ଅବତଳ ଦର୍ପଣ। ଆକୁ କ'ଣ କୁହାଯାଏ? ମୁଁ କହିଥିଲି ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। କି ଅକ୍ଷ? ମଝିଟାକୁ ପୋଲ, ଫୋକସଟା କୋଉଠି ଥିବ? ଏଇଠି। ଆଉ ଏଇଟା ହଉଛି ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର। ଅଲରେଡି ଆମେ ସବୁ ଯାକ କୁହା ହେଇସାରିଛି କ'ଣ କ'ଣ ହେଲା। ସବୁବେଳେ ଦେଖ, ଫାଷ୍ଟ ରହିବ ଫୋକସ୍, ତାପରେ ହିଁ ବକ୍ରତା କେନ୍ଦ୍ର ଅଛି। ତ ଅନନ୍ତ ଦୂରତା ମାନେ କୋଉଠି ହେଲେ ବି ସେ ରଖିଦିଅ ପାଖରେ। ଏ ଯୋଉ ଲାଇନଟା ଦେଖୁଛ କି ନାହିଁ, ଏ ଲାଇନର କୋଉଠି ହେଲେ ବି ରଖିଦିଅ। ଆମେ ଏଇଠି ରଖିବା। ଆଉ ଅନନ୍ତ ଦୂରତା ମାନେ ପୁରା ପଛରୁ ଲାଇଟ୍ ଯାକ ଆସିଲା, ପୁରା ପଛରେ ବସ୍ତୁ ଅଛି, ସେଇଠୁ ଏମିତି ଏମିତି ଲାଇଟ୍ ଆସିଲା, ଦର୍ପଣ ଉପରେ ପଡ଼ିଲା, ଦର୍ପଣ ଉପରେ ପଡ଼ିଲା। ତ ଅନନ୍ତ ଦୂରତାରେ କୋଉଠି ବି ଏମିତି ବସ୍ତୁଟାକୁ ଦେଖେଇବା ଦରକାର ନାହିଁ। ହେଲା, ଭାବ ଯେ ବସ୍ତୁଟା ପଛରେ ଅଛି, ଏବେ ଏଇଟା କେମିତି ପ୍ରତିଫଳିତ ହବ ଦେଖ। ଓକେ, ଏବେ ଲାଇଟଟା ଆସିଲା। ଟିକେ ମୁଁ ଆଗରେ କରିଥିଲି, ଟିକେ ପଛରେ କରିଦେଉଛି। ଆଗରେ ହେଇଗଲା। ଏଇଠି କରିଦେବା ଫୋକସ୍, ଏଇଠି କରିଦେବା କ'ଣ? ସି, ମାନେ ବକ୍ରତା ହେଲା, ଏବେ ଏଇଟା ପଡ଼ିଲେ କ'ଣ ହବ? ପ୍ରତିଫଳନ ହବ, ପ୍ରତିଫଳନ ହବ ଏମିତି। ହେଲା, ଏଇଟା ଆପାତିତ ରଶ୍ମି, ଏଇଟା ପ୍ରତିଫଳନ ରଶ୍ମି। ଦେଖ, ଏଇଟା ବି ପ୍ରତିଫଳିତ ହେଲା, ଏଇଟା ବି ଏମିତି ପ୍ରତିଫଳିତ ହେଲା, ଏଇଟା ବି ଏମିତି ପ୍ରତିଫଳିତ ହେଲା, ଗୋଟେ ଜାଗାରେ ମିଶିଲା। ଯୋଉ ଜାଗାରେ ପିଲାମାନେ ମିଶିଲା, ହେଲା, ଗୋଟେ ବିନ୍ଦୁ ଗୋଟେ ସୃଷ୍ଟି ହେଲା କି ନା ସେଠି? ହେଲା, ଏଇଟା ହଉଛି କ'ଣ ତମର ପ୍ରତିବିମ୍ବ। ଯୋଉ ଗୋଟେ ଜାଗାରେ ମିଶିକିନା ଏମିତି ବିନ୍ଦୁ ସଦୃଶ ଗୋଟେ ଜିନିଷ ସୃଷ୍ଟି ହେଲା କି ନାଇଁ, ଏଇଟା ହିଁ ତମର ପ୍ରତିବିମ୍ବ। ମାନେ ଅନନ୍ତ ଦୂରତାରେ ଯେତେବେଳେ ଆମେ ବସ୍ତୁଟାକୁ ରଖିବା, ହେଲା, ସେଇଠୁ ଯୋଉ ଆପାତିତ ରଶ୍ମି ଆସିବ, ସେଇଟା କ'ଣ କି ଆମର ଗୋଟେ ଜାଗାରେ ପ୍ରତିଫଳିତ ହେଲା। ସେ ଜାଗାର ନାଁଟା କ'ଣ? ଫୋକସ୍। ଜାଗାର ନାଁଟା କ'ଣ? ଫୋକସ୍। ତ ଯଦି ବସ୍ତୁର ସ୍ଥିତି କ'ଣ ହେଲା? ଅନନ୍ତ ଦୂରତା ହେଲା। ତ ପ୍ରତିବିମ୍ବର ସ୍ଥିତି କୋଉ ପାଖରେ ପଡୁଛି ଦେଖ ତ? ଫୋକସରେ। କୋଉଠି ପଡୁଛି? ଏଫ ଠାରେ, ବା ମୁଁ ଲେଖିପାରିବି ଫୋକସ୍ ଠାରେ। ଓଡ଼ିଆର ବନାନ ମୋର ଟିକେ ନେଗ୍ଲିଜିବଲ କରିବ ସବୁ, ହେଲା। ମୋର ଏତେ ଓଡ଼ିଆ ଏତେ ଭଲ ନାହିଁ, ତ ଏକାର ଆକାର ଓକାର ଟିକେ ଇଆଡ଼େ ସିଆଡ଼େ ହେଇପାରେ। ବୁଝା ପଡ଼ିଲା? ତ ପ୍ରତିବିମ୍ବର ସ୍ଥିତି କୋଉଠି ହେଇଗଲା? ଏଫ ଠାରେ, ମାନେ ଫୋକସ୍ ଠାରେ। ପ୍ରତିବିମ୍ବର ଆକାର କେମିତି? ଛୋଟ, ବହୁତ ଛୋଟ। ଦେଖ, ବିନ୍ଦୁ ସଦୃଶ କି ନାହିଁ? ଛୋଟ ବିନ୍ଦୁ ଭଳିଆ। ତ କ'ଣ ଲେଖିବ? ଅତି କ୍ଷୁଦ୍ର, ଅତି କ୍ଷୁଦ୍ର ବିନ୍ଦୁ ସଦୃଶ୍ୟ, ଅତି କ୍ଷୁଦ୍ର ବିନ୍ଦୁ ସଦୃଶ୍ୟ। ପ୍ରକୃତି କେମିତି? ଦେଖ ପିଲାମାନେ, ଅବତଳ ଦର୍ପଣ ଅଛି। ଆଗରୁ କହିଛି, ଅବତଳ ଦର୍ପଣରେ କୋଉ ଟାଇପର ପ୍ରକୃତି ହବ କି? ବାସ୍ତବ ଓ ଓଲଟା। ମୁଁ ଆଗରୁ ବି କହିଥିଲି, ଚମଚର ଆଗ କାନି ଏମିତି ଦେଖିବ ବୋଲେ ତମର ମୁହଁଟା ଉଲ୍ଟା ଦେଖାଯାଉଥିବ କି ନାଇଁ? ହଁ, ଆଉ ଉଲ୍ଟା ଦେଖାଯାଉଥିବା ପ୍ରତିବିମ୍ବ ସବୁବେଳେ ବାସ୍ତବ ପ୍ରତିବିମ୍ବ, ପର୍ଦ୍ଦା ଉପରେ ଯୋଉଟା ସୃଷ୍ଟି ହୁଏ। ବୁଝା ପଡ଼ିଲା? ଦେଖ, ବସ୍ତୁଟାକୁ ଅନନ୍ତ ଦୂରତା ରଖାହେଲା। ଅନନ୍ତ ଦୂରତା ରହିଲେ କିଛି ଯେକୌଣସି ଗୋଟେ ପଛରେ ରଖିଦେବୁ, ଯୋଉଠି ହେଲେ ବି। ତ ଫୋକସ୍ ଠାରେ ପ୍ରତିଫଳିତ ହେଲା। ପ୍ରତିବିମ୍ବ କୋଉଠି ଆସିଲା? ଫୋକସ୍ ଠାରେ। ଆକାର କେମିତି ହେଲା? କେତେ କ୍ଷୁଦ୍ର, ବିନ୍ଦୁ ସଦୃଶ୍ୟ, ଦୁଶୁ ବି ନାହିଁ। ପ୍ରକୃତି କେମିତି? ସବୁବେଳେ ବାସ୍ତବ ଓ ଉଲ୍ଟା। ଅବତଳ ଦର୍ପଣ ଦେଇଛି ମାନେ ସବୁବେଳେ ପ୍ରକୃତି କ'ଣ ହବ? ବାସ୍ତବ ଏବଂ ଓଲଟା ହବ। ହେଲା, ଓକେ। ଏଇଟା ନମ୍ବର 1 ଗଲା। ଏବେ ଆମେ ନମ୍ବର 2 ଦେଖିବା। ଦେଖ, ମୁଁ ଏବେ ଏଟାକୁ ଲିଭେଇବି, ଏଇଟାକୁ ଲିଭେଇବି, ଏଇଟାକୁ ଲିଭେଇବି, ସବୁକୁ ଲିଭେଇବି। ହେଲା, ତମେ ଯେତେବେଳେ ଖାତାରେ ଲେଖିବ, ତମେ ପଏଣ୍ଟ ୱାଇଜ ଲେଖିବ। ଯେମିତିକି ଦେଖ, ଏଇଟା ମୁଁ ଫାର୍ଷ୍ଟ ପଏଣ୍ଟ ଏମିତି କଲି। ହେଲା, ବସ୍ତୁର ସ୍ଥିତି କୋଉଠି ଲେଖିଲି? ଅନନ୍ତ ଦୂରତାରେ। ତାପରେ ଚିତ୍ରଟା ଏଇଟା କଲି, ତାପରେ ପ୍ରତିବିମ୍ବର ସ୍ଥିତି, ଆକାର, ଏସବୁ କରିକିନା ଏମିତି ଚିତ୍ର ଗୋଟେ କଲି କି ନାହିଁ? ଏଇଟା ନମ୍ବର 1 ପଏଣ୍ଟ ହେଲା। ଏବେ ମୁଁ ଲିଭେଇ ଦେବି, ତମେ ତମର ଖାତାରେ ନମ୍ବର 2 ପଏଣ୍ଟ ଦେଇକିନା ଷ୍ଟାର୍ଟ କରିବ। ଏଗେନ୍ ମୁଁ ଯୋଉଟା ଲେଖିବି, ବସ୍ତୁର ସ୍ଥିତି, ତାପରେ ତାର ଚିତ୍ର, ତାପରେ ଏସବୁ ଯାକ। ସେମିତି ଯେତେଟା ମୁଁ ଏମିତି କହିବି, 4-5ଟା ପଏଣ୍ଟ ଏମିତି ତଳକୁ ତଳକୁ ତଳୁ ତଳକୁ କରି ତମେ ଲେଖିବ। ହେଲା, ଓକେ। ଏବେ ଆମେ ସେକେଣ୍ଡ ନମ୍ବର ଦେଖିବା। ଫାର୍ଷ୍ଟ ନମ୍ବର ଦେଖିଲୁ ଅନନ୍ତ ଦୂରତା ରଖିକିନା। ଏବେ ନେକ୍ସଟ କ'ଣ ଦେଖିବା? ସି ଠାରୁ ଦୂରରେ। ସି ମାନେ କ'ଣ? ବକ୍ରତା କେନ୍ଦ୍ର। ଦେଖ ପିଲାମାନେ, ରଶ୍ମି ଚିତ୍ର ଭେରି ଇମ୍ପୋର୍ଟାଣ୍ଟ। ଯିଏ ରଶ୍ମି ଚିତ୍ର ବୁଝିପାରିଲାନି, ସେ କେମିତି କ'ଣ ହେଉଛି ବୁଝିପାରିବ ନାହିଁ। ତ ଏବେ ମୁଁ କଲାବେଳକୁ ଦେଖ ଯେ ମୁଁ କେମିତି କେମିତି ରଶ୍ମି ଚିତ୍ରଟା କରୁଛି। ହେଲା, ସେଇଟାକୁ ବୁଝିବାଟା ଭେରି ଇମ୍ପୋର୍ଟାଣ୍ଟ ଯେ ରଶ୍ମି ଚିତ୍ରଟା କେମିତି ହେଉଛି, କୋଉଠି ପଡୁଛି, କୁଆଡ଼େ ଆସୁଛି। ହେଲା, ଏଇଟା ବୁଝିପାରିବନି, ପରୀକ୍ଷାରେ ବି ଇଆଡ଼େ ସିଆଡ଼େ ହେବ। ଆଉ ଏଇଟା ପ୍ରାକ୍ଟିସ୍ ବି କରିବ ତମେ। ହେଲା, ଏଇଟା ବୁଝେଇ ସାରିଲା ପରେ ପ୍ରାକ୍ଟିସ୍ 2 ଥର 3 ଥର କଲେ ତମକୁ ଇଏ ହବ। ଏବେ ଆମେ କ'ଣ ଦେଖିବା? ବସ୍ତୁର ସ୍ଥିତି ସି ଠାରୁ ଦୂରରେ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଚାଲ ଚିତ୍ର କରିବା। ତମେ ଖାତାରେ ସବୁ ସ୍ଥିତି ପାଇଁ ଚିତ୍ର କରିବ, ବୁଝା ପଡୁଛି? ଏଇଟା କ'ଣ? ପ୍ରମୁଖ ଅକ୍ଷ, ପ୍ରିନ୍ସିପାଲ ଏକ୍ସିସ୍ ହେଇଗଲା, ପ୍ରମୁଖ ଅକ୍ଷ ଏଇଟା ହେଇଗଲା। ଓକେ, ମଝିରେ ଏଇଟା କ'ଣ କହିବେ? ପୋଲ, ଫୋକସ୍, ତାପରେ ବକ୍ରତା କେନ୍ଦ୍ର। ହେଲା, ଯୋଉ ବି ଚିତ୍ର କରିବ, ଗୋଟେ ପ୍ରମୁଖ ଅକ୍ଷ ଥିବାର ଅଛି, ପୋଲ, ଫୋକସ୍, ବକ୍ରତା କେନ୍ଦ୍ର ଥିବାର ଅଛି। ତ ଏଇଠି କିସ ହେଇଗଲା? ସି ଠାରୁ ଦୂରରେ। ହେଲା, ତମ ଭିତରୁ ଜଣକୁ ଛିଡ଼ା କରିବା। ସି ଠାରୁ ଦୂରରେ ବୋଲେ ସି ଠୁ ପଛରେ। ହେଲା, ସି ଠାରୁ ପଛରେ ଲେଖିଦେବା ବା ଦୂରରେ, ଯାହା ବି ଲେଖିଲେ ହବ। ହେଲା, ସି ଠୁ ଦୂର ବୋଲେ ଇଆଡ଼େ। ତ ତମ ଭିତରୁ କେଉଁଠି ଗୋଟେ ଛିଡ଼ା ହେଲା। ହେଲା, ହଁ, ଏଇଟା ଭାବ କ'ଣ ବସ୍ତୁଟା, ଯୋଉ ବି ଗୋଟେ ବସ୍ତୁ ହଉ, ତମେ ହଉ, ମୁଁ ହଉ, ଯିଏ ହଉ, ନହେଲେ ଏଇ ମାର୍କରଟା ହଉ, ହେଲା, ଯିଏ ବି ହଉ, ଏଠି ଗୋଟେ କ'ଣ ହେଲା? ଛିଡ଼ା ହେଇଛି। କୋଉଠି? ସି ଠାରୁ ଦୂରରେ ଛିଡ଼ା ହେଇଛି ବା ସି ଠାରୁ ପଛରେ ଛିଡ଼ା ହେଇଛି। ହେଲା, ତ ଏଇଠି ଆମେ ଦେଖିବା କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି। ଏଠି ଆମେ କ'ଣ ଦେଖିବା ଯେ କିଭଳି ଭାବେ କ'ଣ ପ୍ରତିବିମ୍ବ ସୃଷ୍ଟି ହେଉଛି, ଏଠି ଆମେ ଦେଖିବା। ହେଲା, କୋଉଠି ଛିଡ଼ା ହେଲେ? ସି ରୁ ପଛରେ। କୋଉଠି ସେ ଛିଡ଼ା ହେଇଛି? ସି ରୁ ପଛରେ ଛିଡ଼ା ହେଇଛି। ଚାଲ, ପ୍ରଥମେ ଯିବ ରେଖାଟା, ଆପାତିତ ରଶ୍ମି ଗଲା, ଆପାତିତ ରଶ୍ମି ଗଲା, ପ୍ରତିଫଳିତ ହେଇକି ଆସିଲା। ଟଙ୍ଗ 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 ଟଙ୍ଗ। ଆପାତନ ରଶ୍ମି, ଏଇଟା କ'ଣ? ପ୍ରତିଫଳିତ ରଶ୍ମି ହେଇଗଲା। ହେଲା, ଦେଖ, ସବୁବେଳେ ଆମର ରଶ୍ମି ଚିତ୍ର କ'ଣ? ଆମେ ଦିଟା ଚିତ୍ର ଇଏରେ ଦେଖେଇବା। ହେଲା, ଗୋଟେ ବସ୍ତୁରୁ ଯିବ ଆଉ ଗୋଟେ ବକ୍ରତା କେନ୍ଦ୍ର ଦେଇକିନା ଯିବ। ଗୋଟେ ବସ୍ତୁରୁ ଦେଖ ଗଲା, ଗଲା, ପ୍ରତିଫଳିତ ହେଇକି ଆସିଲା। ଭଲ ମନେ ରଖ, ଏମିତି ହିଁ ପ୍ରତିଫଳିତ ହବ। ଚାରି ପାଞ୍ଚଟା ରଶ୍ମି ଚିତ୍ର କରି ଦେଖେଇବି, ତମେ ଜାଣିପାରିବନି। ଦିଟା ରଶ୍ମି ଚିତ୍ରରେ ଆମେ ଦେଖେଇଦେବା। ହେଲା, ହେଇଗଲା। ଏବେ ମତେ ଗୋଟେ କଥା କୁହ, କୋଉଠି ବି କ'ଣ ମାନେ ପ୍ରତିଫଳନ ରେଖାଟା କୋଉଠି ବି ଛେଦ କଲା କି ବା କୋଉଠି ବି ମିଶି ପାରିଲା କି? ନାଇଁ। ତ ଆଉ ଗୋଟେ ରଶ୍ମି କୁଆଡ଼େ ଯିବ? ସି ଦେଇକି ଯିବ। ଭଲ କି ମନେ ରଖ ପିଲାମାନେ, ବକ୍ରତା କେନ୍ଦ୍ର ଦେଇକି ଯଦି ଆପାତନ ରଶ୍ମି ଯାଏ ତ ସିଏ ସେହି ବାଟରେ ହିଁ ପ୍ରତିଫଳିତ ହୁଏ। ଯଦି ଏମିତି ଯଦି ଯାଇଛି, ଆପାତନ ରଶ୍ମିଟା ଏମିତି ପଡୁଛି ବକ୍ରତା କେନ୍ଦ୍ର ଦେଇକି, ଏଇଟା ବକ୍ରତା କେନ୍ଦ୍ର ହେଲା ସି। ତ ବକ୍ରତା କେନ୍ଦ୍ର ଦେଇକି ଯଦି ଗୋଟେ ଆପାତନ ରଶ୍ମି ଯାଉଛି, ଏମିତି ଯାଉଛି, ମାନେ ସେ ପ୍ରତିଫଳନ ବି ଏମିତି ହବ। ମାନେ ଯୋଉ ବାଟ ଦେଇକିନା ଆପାତିତ ହେଇଥିବ, ସେଇ ବାଟ ଦେଇକିନା ହିଁ ପ୍ରତିଫଳିତ ହବ। ହେଲା, ସେ ଏମିତି ବଙ୍କେଇବନି। ଅଣ୍ଡରଷ୍ଟୁଡ? ହଁ, ଏତିକି ମନେ ରଖ। ଆଉ ଯୋଉଠି ବି ପଡ଼ିଲେ ବଙ୍କେଇ ପାରେ। ଯେମିତିକି ଦେଖ, ଏଇଟା ଏମିତି ପଡ଼ିଲା ଆପାତନ ରଶ୍ମି, ପ୍ରତିଫଳନ ରଶ୍ମିଟା ଏମିତି ହେଲା। କିନ୍ତୁ ଯଦି ସି ମାନେ ବକ୍ରତା କେନ୍ଦ୍ର ଦେଇକିନା ଯଦି ଯିବ କି ରଶ୍ମି, ଆପାତନ ରଶ୍ମି, ତ ସେ କ'ଣ ସେଇ ଲାଇନରେ ହିଁ ଆଉ ଥରେ ପ୍ରତିଫଳିତ ହେଇଯିବ। ତ ଏବେ ଦେଖ ତ, ଏଇଟା ଆପାତନ ହେଇଥିଲା, ଏଇଟା ପ୍ରତିଫଳିତ ହେଲା। ଏଇଟା ସେମିତି ଆପାତନ ହେଇଥିଲା, ଏଇଟା ପ୍ରତିଫଳିତ ହେଲା। ଦିଟା ଗୋଟେ ଜାଗାରେ ମିଶିଲେ। ତ ଯୋଉ ଜାଗାରେ ମିଶିଲେ ସେଇଠି ଗୋଟେ ଉଲ୍ଟା ପ୍ରତିବିମ୍ବ ସୃଷ୍ଟି ହବ। କି ପ୍ରତିବିମ୍ବ ସୃଷ୍ଟି ହବ? ଓଲଟା ପ୍ରତିବିମ୍ବ। ମାନେ ଆକୁ ଯଦି ମୁଁ ଏମିତି ରଖିଛି ବୋଲେ ଇଏ ଏଇଠି କ'ଣ ଏମିତି ଉଲ୍ଟା ହେଇକିନା ସୃଷ୍ଟି ହବ। ହେଲା, ଏବେ ତମେ ନିଜେ ନିଜେ କୁହ, ବସ୍ତୁର ସ୍ଥିତି କୋଉଠି ଥିଲା? ସି ଠୁ ପଛରେ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଯୋଉଠି ଦି ଜଣ ମିଶିବେ। ହେଲା, ଗୋଟେ ଏଇ ରଶ୍ମି ଆଉ ଗୋଟେ ଏଇ ରଶ୍ମି। ହେଲା, କୋଉଠି ମିଶିଲେ? ଦେଖ, ବକ୍ରତା କେନ୍ଦ୍ର ଆଉ ଏଫ୍ ଯୋଉ ମଝିରେ ଯେତିକି ଜାଗା ଅଛି, ସେ ମଝିରେ ମିଶିଲେ। ବକ୍ରତା କେନ୍ଦ୍ର ଏଫ୍ ର ମଝିରେ ଯୋଉ ଜାଗାଟା ଥିଲା, ସେଇ ଜାଗାରେ ସେମାନେ ମିଶିଲେ ବା ସେଇଠି ସେମାନେ ପ୍ରତିବିମ୍ବ ସୃଷ୍ଟି କଲେ। ତ ପ୍ରତିବିମ୍ବର ସ୍ଥିତି କ'ଣ ହବ? ସି ଓ ଏଫ୍ ମଧ୍ୟରେ। ସି ଓ ଏଫ୍ ମଧ୍ୟରେ। ଆକାର ମତେ କୁହ ତ, ଏଇଟା ବଡ଼ ଅଛି, ଏଇଟା ଛୋଟ। ମାନେ ଏଇଟା ବଡ଼ ଯଦି ବସ୍ତୁ ଗୋଟେ ରହିଲା ବେଲେ ଆକାର କେମିତି ହଉଛି? ଛୋଟ ଆକାର ହଉଛି। କେମିତି ଆକାର ହଉଛି? ଛୋଟ ଆକାର ହଉଛି। ତ ଆକାର କ'ଣ ହେଲା? ବସ୍ତୁ ଠାରୁ କ୍ଷୁଦ୍ର, ସ୍ମଲର ଇନ୍ ସାଇଜ ହେଲା। ପ୍ରକୃତି କ'ଣ? ଅବତଳ ଦର୍ପଣ ବୋଲେ ବାଧ୍ୟ ବାସ୍ତବ ଓ ଓଲଟା। ଦେଖ, ଉଲ୍ଟା ତମେ ନିଜେ ଦେଖୁଛ କି ନା? ଉଲ୍ଟା ପ୍ରତିବିମ୍ବ ସୃଷ୍ଟି ହେଲା। ବୁଝା ପଡ଼ିଲା? ପ୍ରତିବିମ୍ବ କେମିତି ସୃଷ୍ଟି ହେଲା କି? ଉଲ୍ଟା ପ୍ରତିବିମ୍ବ ସୃଷ୍ଟି ହେଲା। ଏତିକି ମନେ ରଖ, ଅବତଳ ଦର୍ପଣ ଦେଇଛି ମାନେ ବାସ୍ତବ ଏବଂ ଉଲ୍ଟା ହିଁ ସୃଷ୍ଟି ହେବ। ତ ଏଇ ଏରୋ ମାର୍କଟାକୁ ତଳୁଆ କରିବ। ଦେଖ, ଏଇଠି ଏମିତି ସିଧା ଅଛି ପ୍ରତିବିମ୍ବ। ଦେଖ, ଏଇଠି ସିଧା, ମାନେ ବସ୍ତୁଟା ଏମିତି ସିଧା ଅଛି, ଯେତେବେଳେ ତାର ପ୍ରତିବିମ୍ବ ପଡ଼ିବ ସେ ଏମିତି ଉଲ୍ଟା ହେଇଯିବ ଆଉ ଛୋଟ ହେଇଯିବ। ହେଲା, ବସ୍ତୁ ଠାରୁ ଛୋଟ ହେଇଯିବ। ଭାବ ଯେ ମାର୍କର ଏଡ଼ିକିଟା ଯଦି ବସ୍ତୁଟା ଥିବ ବୋଲେ ଯେତେବେଳେ ସେ ପ୍ରତିବିମ୍ବ ଆସିବ, ଏମିତି ଉଲ୍ଟା ହେଇକିନା କେ ପଡ଼ିକିଟା ହେଇଯିବ। ଏଇ କେ ପଡ଼ିକିଟା ପ୍ରତିବିମ୍ବ ଆସିବ। ବୁଝା ପଡ଼ିଲା? ତ ଏଇଟା ହଉଛି ଆମର ସେକେଣ୍ଡ ପଏଣ୍ଟ। ଯଦି ସି ଠାରୁ ପଛରେ ରଖିବା ବା ସି ଠୁ ଦୂରରେ ରଖିବା, ତ ପ୍ରତିବିମ୍ବ କୋଉଠି ଆସିବ? ସି ଓ ଏଫ୍ ମଝିରେ। ଦେଖିଲି ତମକୁ ରଶ୍ମି ଚିତ୍ର କରିକିନା। ପ୍ରଥମେ ଆପାତନ ଗଲା, ପ୍ରତିଫଳିତ ହେଲା। ତାପରେ ଆପାତନ ରଶ୍ମି ସି ଦେଇକିନା ଗଲା ଏବଂ ସି ଦେଇକିନା ପ୍ରତିଫଳିତ ହେଇଗଲା। ତ ଏଇ ପ୍ରତିଫଳନ ରଶ୍ମି ଏଇଟା ଆଉ ଏଇଟା ଯୋଉଠି ମିଶିଲେ ସେଇଠି ପ୍ରତିବିମ୍ବ ସୃଷ୍ଟି ହେବ। ଯୋଉଠି ପ୍ରତିଫଳନ ରଶ୍ମି ଯାଇ ମିଶୁଥିବ, ସେଇଠି ପ୍ରତିବିମ୍ବ ସୃଷ୍ଟି ହେଉଥିବ। ଅଣ୍ଡରଷ୍ଟୁଡ? ବୁଝା ପଡ଼ିଲା? ହଉ, ନେକ୍ସଟକୁ ଯିବା ଆମେ।
ନେକ୍ସଟ ଦେଖିବା। ନେକ୍ସଟ ବସ୍ତୁର ସ୍ଥିତି କୋଉଠି ଦେଖିବା? ସି ଠାରେ। ଏବେ ଆମେ ସି ଠାରୁ ଦୂରରେ ଦେଖିଥିଲେ, ଏବେ ସି ଠାରେ ଦେଖିବା। ମାନେ ବକ୍ରତା କେନ୍ଦ୍ର ଠାରେ ଯଦି ଆମେ ବସ୍ତୁଟାକୁ ରଖିବା, ସେ କୋଉଠି ପଡ଼ିବ? ହେଲା, ଚାଲ, ଭେରି ଗୁଡ। କର। ଦେଖ, ରଶ୍ମି ଚିତ୍ର ଯାହା କେମିତି ହଉଛି ନେଇକି ସେଟା ମନେ ରଖିବାଟା ବହୁତ ଜରୁରୀ। ହେଲା, ନହେଲେ ହବନି। ପି, ଏଇଟା ଏଫ, ଏଇଟା ସି। ହେଲା। ହଁ, ଏବେ ଭାବ ଯେ ବସ୍ତୁଟା ଏଇ ସି ଉପରେ ରହିବ। ଫାଷ୍ଟ ସି ର ପଛରେ ରହୁଥିଲା, ଏବେ ସି ଉପରେ ରହିବ। ଏଇଟା 3 ନମ୍ବର ପଏଣ୍ଟ। ମାନେ ଏଇଠି ଗୋଟେ ବସ୍ତୁ ମୁଁ ରଖିଲି। ହେଲା, ଏଇ ଉପରେ ଆଗ ଗୋଟେ କ'ଣ କଲି? ମୁଁ ବସ୍ତୁ ରଖିଲି। ହେଲା, ସେଟା କେମିତି ହବ ଦେଖ। ପ୍ରଥମେ ଆପାତନ ରଶ୍ମି ଗଲା, ଆପାତନ ରଶ୍ମି ଗଲା, ବାଜିଲା, ହେଇଗଲା ପ୍ରତିଫଳନ। ଯେହେତୁ ସି ଠାରେ ହିଁ ବସ୍ତୁଟା ରଖିଛି ମୁଁ, ତ ସି ଦେଇକିନା ତ କୋଉ ଆପାତନ ରଶ୍ମି ଯିବନି, ତ କ'ଣ ଦେଇକି ଯିବ? ଫୋକସ୍ ଦେଇକି ଯିବ। ଫୋକସ୍ ଦେଇକିନା ଗୋଟେ ଆପାତନ ରଶ୍ମି ଗଲା, ସିଏ ବି ପ୍ରତିଫଳନ ହେଲା। ଏଇଠି ମିଶିଲା। ପ୍ରଥମେ ବସ୍ତୁରୁ ଗୋଟେ ଆପାତନ ରଶ୍ମି ବାହାରିଲା, ଦର୍ପଣ ଉପରେ ପଡ଼ିଲା, ଏଇଠି ମିଶିଲା। ସେମ୍ ସେମିତି ଆଉ ଗୋଟେ ଫୋକସ୍ ଦେଇକିନା ଗଲା, ଦର୍ପଣ ଉପରେ ପଡ଼ିଲା, ପ୍ରତିଫଳିତ ହେଇକିନା ଏଇଠି ମିଶିଲା। ତମର ମନରେ କ୍ୱେଶ୍ଚେନ୍ ଆସୁଥିବ, ଦିଟା ହିଁ ଆପାତନ, ଆମେ ତ ଦେଖୁଛୁ ଲାଇଟ୍ ପଡ଼ିଲେ କେତେ ଜାଗା ରଶ୍ମି ବାହାରୁଛି, ଆପଣ ଦିଟାରେ ଦେଖାଉଛନ୍ତି ନା? ବହୁତ ଗୁଡ଼ିଏ ରଶ୍ମି ବାହାରୁଛି, କିନ୍ତୁ ଆମେ ବୁଝିବା ପାଇଁ, ଜାଣିବା ପାଇଁ ଦିଟା ନେଇକିନା ଆମେ କରୁଛୁ। କାହିଁକି? କାହିଁକିନା ଦିଟା ରଶ୍ମି ଆମେ ନେଇଗଲେ ସେ ଛେଦ ହେଇଯାଉଛି କି ନାହିଁ? ତ ମୁଁ ତମକୁ କିନ୍ତୁ ଅସଂଖ୍ୟ ରଶ୍ମିରେ ଦେଖେଇବି ମାନେ ତମେ ବୁଝିପାରିବ କି ନାଇଁ? ତ ବୁଝିବା ପାଇଁ ଦିଟା ରଶ୍ମି ଚିତ୍ର କାଫି। ହେଲା, ଦିଟା ଜାଗାରୁ ପ୍ରତିଫଳନ କରିଦିଅ, ଯୋଉଠି ମିଶିଲା ସେଇଠି ପ୍ରତିବିମ୍ବ ସୃଷ୍ଟି ହେବ। ବୁଝା ପଡ଼ିଲା? ସେଇଟା ମୁଁ ଦିଟା ରଶ୍ମି ଚିତ୍ର ନେଇକିନା କରୁଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗାରେ ଯୋଉ ଦିଟା। ଗୋଟେ ହେଲା କ'ଣ? ଦର୍ପଣ ଉପରେ ପଡ଼ିଲା, ପ୍ରତିଫଳନ ହେଲା। ଭଲିକି ଦେଖ, ଦର୍ପଣ ଉପରେ ଏମିତି ଗଲା, ଇଆଡ଼ୁ ପ୍ରତିଫଳନ ହେଲା। ଆଉ ଗୋଟେ ଦେଖ, ଫୋକସ୍ ଦେଇକିନା ଗଲା, ବାଜିଲା, ଇଆଡ଼ୁ ପ୍ରତିଫଳନ ହେଲା। ଭଲିକି ମନେ ରଖ, ଆର ଆଗ ଚିତ୍ରରେ ସି ଦେଇକି ଯାଉଥିଲା ବୋଲିକି ଯୁଆଡ଼ୁ ଯାଉଥିଲା ସିଆଡ଼ୁ ପଳେଇ ଆସୁଥିଲା। ମାତ୍ର ଏଇଠି ସି ଦେଇକି ଯାଇନି, ଏଠି ଫୋକସ୍ ଦେଇକିନା ଯାଇଛି। ତ ଫୋକସ୍ ଦେଇକିନା ଯିବ ଗୋଟେ ଆଡ଼ରୁ, ଆଇବ ଆଉ ଗୋଟେ ଆଡ଼ୁ। ଓକେ, ହଁ, କେବଳ ବକ୍ରତା କେନ୍ଦ୍ର ମଧ୍ୟ ଦେଇକିନା ଯଦି ଆପାତିତ ରଶ୍ମି ଯିବ, ତ ସେଇ ଦିଗରୁ ଫେରି ପାଇବ ସେଟା। ହେଲା, ତ ଦେଖ, ସି ରେ ମୁଁ ଛିଡ଼ା କରିଥିଲି ବସ୍ତୁଟାକୁ, ପ୍ରତିଫଳନ ହେଲା ଆଉ ସି ପାଖରେ ହିଁ ପ୍ରତିବିମ୍ବ ସୃଷ୍ଟି ହେଲା। ମାନେ ଯୋଉଠୁ ବସ୍ତୁଟାକୁ ଛିଡ଼ା କଲି, ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହେଇଗଲା। ହେଲା, ଯେତେବେଳେ ବସ୍ତୁର ସ୍ଥିତି ସି ଠାରେ ହବ, ପ୍ରତିବିମ୍ବର ସ୍ଥିତି ମଧ୍ୟ କ'ଣ ହବ? ସି ଠାରେ। ଏବେ ଦେଖ ତ, ଯେଡ଼ିକିଟା ବସ୍ତୁ ଦୁଶୁଛି, ତ ପ୍ରତିବିମ୍ବର ଆକାର କେମିତି ହେଲା? ବସ୍ତୁ ସହ ସମାନ। ମାନେ ଯେଡ଼ିକିଟା ପ୍ରତିବିମ୍ବ, ସରି, ଯେଡ଼ିକିଟା ବସ୍ତୁ ଏଠି ଅଛି, ସେଡ଼ିକିଟା ପ୍ରତିବିମ୍ବ ଏଠି ପ୍ରତିଫଳିତ ହେଲା। ଓକେ, ପ୍ରକୃତି କେମିତି? ବାସ୍ତବ ଏବଂ ଉଲ୍ଟା। ଅବତଳ ଦର୍ପଣ କହିଛି ମାନେ ସବୁବେଳେ ପ୍ରକୃତି ବାସ୍ତବ ଓ ଉଲ୍ଟା ହିଁ ହବ। ଏତିକି ମନେ ରଖ। ବାସ୍ତବ ପ୍ରତିବିମ୍ବ ମାନେ ଏଇଟା ଦର୍ପଣ, ଆର ଏପଟ ସାଇଡ୍ ପଡ଼ିବ, ଲେଫ୍ଟ ସାଇଡ୍, ସେ ସବୁବେଳେ ବାସ୍ତବ ଏବଂ ଉଲ୍ଟା ହିଁ ହବ। ବୁଝା ପଡୁଛି? ରିଜନ କ'ଣ? କାହିଁକି ମାନେ ପର୍ଦ୍ଦା ଉପରେ ପଡୁଛି ସେଇଟା। ତମେ ଯେତିକି ବି ଉଲ୍ଟା ପ୍ରତିବିମ୍ବ ଦେଖୁଛ, ସବୁ ଯାକ ବାସ୍ତବ ପ୍ରତିବିମ୍ବ। ହେଲା, ଆଉ ଏପଟ ସାଇଡ୍ ପଡୁଥିଲେ ସେଇଟା ଆଭାସୀ ହେଇଥାନ୍ତା। ୟାର ଯଦି ପ୍ରତିବିମ୍ବ କୋଉଠି ଗୁଡ଼ା ପଡ଼ିବ, ମାନେ ସେଇଟା ଆଭାସୀ ପ୍ରତିବିମ୍ବ, ଆଉ ସେ ସବୁବେଳେ ସିଧା ହିଁ ଦିଶିବ ତମକୁ। ହେଲା, ଓକେ, ଚାଲ, 3 ନମ୍ବର ସରିଲା, ନମ୍ବର ଫୋର୍ଥକୁ ଯିବା। ସେଟା ଆଉଥରେ ଲିଭେଇଦେଲି ରେ ପ୍ରତିବିମ୍ବର ପ୍ରକୃତିଟାକୁ। ପ୍ରକୃତି। ନେକ୍ସଟ ଏବେ ଦେଖିବା। ଏବେ ସି ଠାରେ ରଖିଥିଲେ, ଏବେ କୋଉଠି ରଖିବା? ସି ଓ ଏଫ ମଧ୍ୟରେ ରଖିବା। ହେଲା, ସି ଓ ଏଫ ମଧ୍ୟରେ। ହେଲା, କ'ଣ ହେଉଛି ସି ଆଉ ଏଫ୍ ମଝିରେ ରଖିଲେ? ହଁ, ଏଇଟା ତମର ଦର୍ପଣ, ଏଇଟା ତମର ପ୍ରିନ୍ସିପାଲ ଏକ୍ସିସ୍, ଯୋଉଟା ତମେ କ'ଣ କହୁଛ? ସବୁବେଳେ କହିଲା ବେଳେ ଯାକ ରିପୋର୍ଟ କରୁଛି, କାହିଁକି ନା ମନେ ରଖ ବୋଲିକି, ହେଲା। ଏବେ କ'ଣ ସି ଆଉ ଏଫ୍ ମଝିରେ ରଖିବା, ସି ଆଉ ଏଫ୍ ମଝିରେ। ଦେଖ, ସି ଆଉ ଏଫ୍ ମଝିରେ ବୋଲେ ଏମିତି ରଖା ହେଲା, ଏମିତି ରଖା ହେଲା କି ନାଇଁ? ଚାଲ, ଓକେ, ଇଏ ଗଲା, ଆପାତନ ରଶ୍ମି ଗଲା, ଫୋକସ୍ ଦେଇକିନା ପ୍ରତିଫଳିତ ହେଇଗଲା। Okay, very good. Next, ଏବେ କ'ଣ ଗୋଟେ ରେଖା ସି ଦେଇକିନା ଯିବ, ମାନେ ସେଟା କେମିତି ଯିବ? ଏମିତି ସି ଦେଇକିନା ଆପାତିତ ହେଲା। ବସ୍ତୁଟା ଏମିତି ଅଛି ତ ଏଇ ପାଖରେ ତ ସି ଦେଇକିନା ଗଲା। ହଁ, ତ ସି ଦେଇକିନା ଯିବ ମାନେ କ'ଣ? ଯୋଉ ରାସ୍ତାରେ ଯାଇଥିବ ସେ ରାସ୍ତାରେ ଏମିତି ଫେରି ଆସିବ। ତ ଫେରି ଆସିକିନା ଗୋଟେ ଜାଗା ଆସିବ ଯୋଉଠିକି ଦି ଜଣ ମିଶିବେ। କୋଉଟା? ଯୋଉ ଇଏ ଆପାତନ ରଶ୍ମି ଯାଇଛି, ଏଇଟା ପ୍ରତିଫଳିତ ହେଇଛି। ଦେଖ, ଏମିତି ଗଲା, ଏମିତି ପ୍ରତିଫଳିତ ହେଲା, ଆଉ ଏଇଟା ଆପାତନ ରଶ୍ମି ଆଉ ଏଇଟା ଯୋଉ ପ୍ରତିଫଳନ ହେଇଛି। ତମକୁ ଭଲିକି ବୁଝିବା ପାଇଁ ମୁଁ ରେଡ୍ ଇଏରେ ଦେଖେଇ ଦେଉଛି। ଦେଖ, ଯୋଉଟା ରେଡ୍ କଲି ସେ ହେଉଛି ଆପାତନ ରଶ୍ମି, ଆଉ ଯୋଉଟା ବ୍ଲାକ୍ ଅଛି ସେଟା ପ୍ରତିଫଳିତ ରଶ୍ମି। ସେମ୍ ଏଇଟା କ'ଣ? ଆପାତନ ରଶ୍ମି, ରେଡ୍ କଲର୍ ଯୋଉଟା ଲେଖିଛି, ହେଲା। ଯୋଉଟା ଦେଖନ୍ତୁ ବ୍ଲାକ୍ କଲର୍ ଇଆଡ଼େ ଆସିଛି, ସେଇଟା ହେଉଛି ପ୍ରତିଫଳିତ ରଶ୍ମି। ତମେ ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବ ଯେ ଏଇଟା ଏମିତି ଗଲା, ପ୍ରତିଫଳନ ଏମିତି କାହିଁକି ହେଲାନି? କୋଉଟା ଦେଇକି ଯାଇଛି ଏଇଟା? ସି ଦେଇକିନା ଯାଇଛି। କ'ଣ ଦେଇକି ଯାଇଛି? ସି ମାନେ ବକ୍ରତା କେନ୍ଦ୍ର। ସି ଦେଇକିନା ଯଦି ଯୁଆଡ଼ୁ ଯାଇଥିବ ସିଆଡ଼ୁ ହିଁ ରିଟର୍ନ ହବ। ଯୋଉ ଜାଗାରେ ମିଶିଲେ ସେଇ ଜାଗାରେ ଗୋଟେ କ'ଣ ପ୍ରତିବିମ୍ବ ସୃଷ୍ଟି ହେଇଗଲା। ମାତ୍ର ଏଇଟା କେମିତି ହେଲା? ବସ୍ତୁଟା ଛୋଟ ଥିଲା, ପ୍ରତିବିମ୍ବଟା ବଡ଼ ହେଇଗଲା। ବୁଝା ପଡ଼ିଲା? ଏଇଟା ଗୋଟେ କେସ୍ ହେଲା। ଫାର୍ଷ୍ଟ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଦେଖ, ସି ଆଉ ଏଫ୍ ମଝିରେ ସୃଷ୍ଟି ହେଲା। କୋଉଠି ସୃଷ୍ଟି ହେଲା? ସି ଆଉ ଏଫ୍ ର ମଝିରେ ସୃଷ୍ଟି ହେଲା। ଏ ସରି ସରି ସରି, ସି ଆଉ ଏଫ୍ ମଝିରେ ତ ବସ୍ତୁ ଅଛି। ସରି ସରି, ସି ର ପଛରେ ସୃଷ୍ଟି ହେଲା। କୋଉଠି ସୃଷ୍ଟି ହେଲା ପିଲାମାନେ? ସି ର ପଛରେ ହେଲା। ଏଇଟା ସି, ତାର ପଛରେ ହେଲା, ଏପଟ ସାଇଡ୍। ପ୍ରତିବିମ୍ବର ଆକାର କୋଉଠି? ସି ଠାରୁ ପଛରେ। ଆକାର କେମିତି? ପରିବର୍ଦ୍ଧିତ ବୋଲି ଲେଖିପାରିବ। ବଡ଼କୁ କ'ଣ କୁହାଯାଏ ସାଇଣ୍ଟିଫିକ ଲାଙ୍ଗୁଏଜରେ? ପରିବର୍ଦ୍ଧିତ ବା ମ୍ୟାଗ୍ନିଫାଏଡ। ହଁ, ମ୍ୟାଗ୍ନିଫାଏଡ କ'ଣ କୁହାଯାଏ? ପରିବର୍ଦ୍ଧିତ ବା ବଡ଼, ବସ୍ତୁ ଠାରୁ ବଡ଼ ବୋଲି ବି ଲେଖିଲେ ଚଳିବ ଏଇଠି। ପ୍ରକୃତି କେମିତି? ସେମ୍। କ'ଣ? ବାସ୍ତବ ଓ ଓଲଟା। ପ୍ରକୃତି କେବେ ବି ଚେଞ୍ଜ ନାହିଁ, ହେଲା। ଯେମିତି ଅମୁନର ପ୍ରକୃତି ଚେଞ୍ଜ ନାହିଁ, ସେମିତି ଦର୍ପଣର ପ୍ରକୃତି ବି ଚେଞ୍ଜ ନାହିଁ, ହେଲା। ବୁଝା ପଡ଼ିଲା? ଓକେ। ରଶ୍ମି ଚିତ୍ର ଯାକୁ ଦେଖୁଥ ଭଲ ଭାବେ। ଏଇଟା ଥରେ, ଦୁଇଥର, ତିନିଥର, ଚାରିଥର ପ୍ରାକ୍ଟିସ କଲେ ଆସିବ, ହେଲା। ନେକ୍ସଟ ତାପରେ ତାର ପୋଜିସନ ଯାକ ଯେତେବେଳେ ଯେ ଦେଖିବ ନାହିଁ, ନୋଟ୍ସ ବନେଇବ ନାହିଁ, ସେତେବେଳେ ଯେ ଏଇଟା ବୁଝିବ ନାହିଁ ଭଲସେ, ହେଲା। କାହିଁ ବୋଲେ ନୂଆ ଜିନିଷଟା। ବୁଝା ପଡ଼ିଲା କି ନାହିଁ? ଏକ୍ସପେରିମେଣ୍ଟ କରିକି ଦେଖେଇଦେଲେ ବି ଏଇଟା ତମ ରଶ୍ମି ଚିତ୍ରଟା ବେଶୀ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ଏତେ ଜଲ୍ଦି ମୁଣ୍ଡକୁ ଚଢ଼ିବନି ତମର। ନୂଆ ଜିନିଷଟା ଶିଖୁଛ ନା, ତ ଭଲକି ଏଟାକୁ ପ୍ରାକ୍ଟିସ କରିବ। ନମ୍ବର ଫିଫ୍ଥକୁ ଯିବା। ନମ୍ବର ଫିଫ୍ଥରେ କ'ଣ ଅଛି? ଟୋଟାଲ ଆମର ଛଅଟା ସ୍ଥିତି ଅଛି ପିଲାମାନେ, ହେଲା। ଏବେ ଆମେ ବସ୍ତୁକୁ ରଖିବା ଫୋକସ୍ ଠାରେ। କୋଉଠି ରଖିବା? ଏଫ୍ ଠାରେ। ଏଫ୍ ଠାରେ ମାନେ ଫୋକସ୍ ଠାରେ, ହେଲା। ବୁଝା ପଡ଼ିଲା ତ? ଦେଖ, ଏଫ୍ ଠାରେ ରଖିଲେ କେମିତି ହଉଛି? ଦର୍ପଣ ହେଇଗଲା। ମଝିଟା କ'ଣ? ପୋଲ, ଫୋକସ୍ ଏଇଟା। ଏବେ ଆମେ କ'ଣ କରିବା? ଦର୍ପଣଟାକୁ ଏଫ୍ ଠାରେ ରଖିବା। ଏଫ୍ ମାନେ ଫୋକସ୍ ଠାରେ ରଖିବା। ଆମେ ଫୋକସ୍ ଠାରେ ରଖିଲେ କ'ଣ ହବ? ଫାଷ୍ଟ ତ ଏମିତି ଆପାତନ ରଶ୍ମି ଗଲା, ଏମିତି ଠା ହେଇକିନା ପ୍ରତିଫଳିତ ହେଇଗଲା, ହେଲା। ଠା ହେଇକିନା ପ୍ରତିଫଳିତ ହେଇଗଲା। ପ୍ରତିଫଳନ ରଶ୍ମିଟାକୁ ଦେଖ, ରେଡ୍ ଅକ୍ଷରରେ ଦେଖେଇଲି। ସେମ୍ ଆଉ ଗୋଟେ ରଶ୍ମି କୁଆଡ଼ୁ ଯିବ? ସି ଦେଇକିନା ଯିବ।
ଆପାତିତ ହେଲା ଆଉ ସେମ୍ ବାଟ ଦେଇକିନା ଫେରି ଆସିବ କି ନାହିଁ? କୁହାହେଇଛି ଆଗରୁ, ସି ଦେଇକିନା ଯିବ ମାନେ ଯୁଆଡ଼ୁ ଯାଇଥିବ ସେଆଡ଼ୁ ଫେରି ଆସିବ। ଯେଉଁଟା ରେଡ୍ରେ ଦେଖୁଛି ହେଉଛି ପ୍ରତିଫଳିତ ରଶ୍ମି ହେଲା। ଏବେ କ'ଣ ହବ? ଏଇ ଯୋଉ ଦିଟା ରେଖା ଯୋଉ ପ୍ରତିଫଳନ ହେଇଛି, ସେଟା କୋଉଠି ବି ମିଶି ପାରିବେ ନାହିଁ, କୋଉଠି ବି ମିଶି ପାରିବେ ନାହିଁ ହେଲା। ଡଜଣ୍ଟ ମିନ୍ କି ମିଶି ପାରିବେ ନାହିଁ, କୋଉଠି ମିଶିବେ ଆମେ ଜାଣିନୁ। ଆମେ ଏଇଟା ଆମେ ତମକୁ ଦେଖେଇ ପାରିବୁନି ବା ଆମେ ନର୍ମାଲ ଆମେ ଜାଣିପାରିବାନି ଯେ କୋଉଠି ମିଶିବ। ଯେମିତି ମୁଁ ତମକୁ କହିଥିଲି, ଅନନ୍ତ ଦୂରତା ଗୋଟେ ଏମିତି ଜିନିଷ ଯୋଉଠି ଆମେ ଜାଣିପାରିବାନି ନା। ତମକୁ ଫାର୍ଷ୍ଟରେ ମୁଁ ତମକୁ ଯୋଉ କହିଥିଲି, ଫାର୍ଷ୍ଟ ନମ୍ବର ଆମର ବସ୍ତୁର ସ୍ଥିତି ଅନନ୍ତ ଦୂରତାରେ ଥିଲା, ମାନେ କୋଉଠି ଆମେ ବସ୍ତୁଟା ରଖୁଛୁ କିଛି ତାର ଗ୍ୟାରେଣ୍ଟି ନାହିଁ, କୋଉଠି ହେଲେ ବି ରଖିଦେବା ଗୋଟେ। ସେମିତି ଏଇଟା କୋଉଠି ମିଶିବେ ଆମେ ଜାଣିନୁ। ସେଇଟା ପାଇଁ ଆଉ କ'ଣ କୁହାହବ ପ୍ରତିବିମ୍ବର ସ୍ଥିତିଟାକୁ? ଅନନ୍ତ ଦୂରରେ ବା ଇନଫିନିଟି ପଏଣ୍ଟ। ଲେଖିଲା ବେଳକୁ ଜାଟି ଯାଉଛି। ଆଉ ଅନନ୍ତ ଦୂରରେ ହେଲା। ଆକାର କେମିତି? ଯେହେତୁ ମିଶି ପାରିଲେ ନାହିଁ, ବହୁତ ଦୂରରେ ଯାଇକିନା ମିଶିବେ, ତ ବହୁତ ବଡ଼ ହବ, ପରିବର୍ଦ୍ଧିତ, ହାଇଲି ମ୍ୟାଗ୍ନିଫାଇଡ, ବହୁତ ପରିବର୍ତ୍ତିତ ହବ। କ'ଣ ହବ? ବହୁତ ପରିବର୍ତ୍ତିତ ହେଲା। କ'ଣଟା? ଆକାରଟା ହବ କ'ଣ? ବହୁତ ପରିବର୍ତ୍ତିତ ହେଲା। ନେକ୍ସଟ କ'ଣ ଦେଖିବା? ପ୍ରକୃତି। ପ୍ରକୃତି ପିଲାମାନେ ସେ ବାସ୍ତବ ଉଲ୍ଟା, ସେମ୍ ବାସ୍ତବ ହିଁ ହବ ଏବଂ ଉଲ୍ଟା ପ୍ରତିବିମ୍ବ ହିଁ ସୃଷ୍ଟି ହବ। ତାହିଁରେ କିଛି ବି ଚେଞ୍ଜନେସ୍ ନାହିଁ, ତାହିଁରେ କିଛି ବି ଚେଞ୍ଜନେସ୍ ନାହିଁ ବା କୁଆଡ଼ରୁ ତାହିଁରେ କିଛି ଚେଞ୍ଜ ହବାର ନାହିଁ ହେଲା। ଏବେ ଚାଲ ଲାଷ୍ଟଟା ଯୋଉ ଦେଖିବା, ନମ୍ବର 6 ନମ୍ବର, ତାହିଁରେ ପ୍ରକୃତି ଚେଞ୍ଜ କରିବା। କାହାର? ଦର୍ପଣ। ବେଶୀ ହେଇଗଲା ସେମ୍ ପ୍ରକୃତି ଦେଖେଇ ଦେଖି, ଚେଞ୍ଜ କରିବାର ଅଛି ନା। ସିକ୍ସ ନମ୍ବରଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି କିଛି ଗୋଟେ ଅଲଗା ହବ, ନେକ୍ସଟ ମ୍ୟାଜିକ୍ ହବ। ସେତେବେଳଠୁ ଆମେ କ'ଣ ବାସ୍ତବ ଉଲ୍ଟା ବାସ୍ତବ ଉଲ୍ଟା ପଢ଼ି ପଢ଼ି ଆସୁଥିଲେ କି ନା ଅବତଳ ଦର୍ପଣର? ଏବେ ଟିକେ ଅଲଗା ହବାକୁ ଯାଉଛି। Let's do something different. ଚલો different କରିବା। ବସ୍ତୁଟା ଏବେ କ'ଣ ଏମିତି ଗୋଟେ ଜାଗାରେ ଆମେ ରଖିବା ଯାଇରେ କି ଆମକୁ ପ୍ରତିବିମ୍ବ କ'ଣ ମିଳିବ? ଆଭାସୀ ଏବଂ କ'ଣ ସିଧା ମିଳିବ। କ'ଣ ମିଳିବ? ଆଭାସୀ ଏବଂ ସିଧା ପ୍ରତିବିମ୍ବ ମିଳିବ। ଏମିତି ବି ଗୋଟେ ଜାଗା ଅଛି ଅବତଳ ଦର୍ପଣରେ, ସେଇଠି ବସ୍ତୁଟାକୁ ରଖିବ ବୋଲେ ଆଭାସୀ ଏବଂ ସିଧା ପ୍ରତିବିମ୍ବ ମିଳିବ। ଚାଲ ଦେଖିବା କୋଉଠି ସେଟା। ଚାଲ, ତ ବସ୍ତୁଟାକୁ ଆମେ କୋଉଠି ରଖିବା? ପି ଓ ଏଫ୍ ମଧ୍ୟରେ, ମାନେ ବହୁତ ପାଖରେ କହିଲେ ଚଳେ। ଏଟା ପି, ଏଟା ଏଫ୍, ଏଟା ତ ସି, ତମେ ଜାଣିଛ। ଏଇ ଦିଟା ଭିତରେ ଯଦି ଆମେ ରଖିଦେବା ପ୍ରତିବିମ୍ବ, ମାନେ ବହୁତ ଟିକେ ଦର୍ପଣର ପାଖାପାଖି ହେଲା। କେବେ ନିଜେ ଟ୍ରାଏ କର କି ନା, ତମେ ସେଟା ଜାଣିପାରିବ ନାହିଁ ସିନା, ମାତ୍ର ଯଦି ଗୋଟେ ବଡ଼ ତମକୁ ଅବତଳ ଦର୍ପଣ ମିଳିଲା ହେଲା, ତାର ବହୁତ ପାଖକୁ ଯଦି ଯିବ ବୋଲେ ହେଲା, ସେଠି ତମର ଆଉ ଚେହେରା ଉଲ୍ଟା ଦେଖାଯିବ ନା ହେଲା, ସିଧା ଦେଖାଯିବ। ସେ ମିଳିବାର ଅଛି। ଓକେ, ହଁ, ଏବେ ଏଇଠି କେମିତି ପ୍ରତିଫଳନ ହବ ଦେଖ, ସିଧା ପୋଲ ଉପରେ ପଡ଼ିବ, ପ୍ରତିଫଳନ ହବ ହେଲା। ଏଟା ଆପାତନ ରଶ୍ମି ଯୋଉଟା ପଡ଼ିଲା, ଆଉ ଯୋଉଟା ଏଟା ଯାଉଛି ଏଇଟା ପ୍ରତିଫଳନ ରଶ୍ମି। ଓକେ, ନେକ୍ସଟ କ'ଣ ହବ? ସି ଦେଇକିନା ଯିବ, ଆମେ ଜାଣୁଛୁ। ଡିଙ୍ଗ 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 ପଡ଼ିଲା, ଯୁଆଡ଼େ ଦେଇଛି ସିଆଡ଼ରୁ ଆଇବ କି ନା? ସି ଦେଇକିନା ଗଲେ ଏଇଟା ଆପାତିତ ହେଲା, ଏଟା ପ୍ରତିଫଳିତ ରଶ୍ମି, ଯୋଉଟା ମୁଁ ରେଡ୍ରେ ଦେଖିଛି ସେଟା ପ୍ରତିଫଳିତ ରଶ୍ମି। ଏବେ ଏଇ ଦିଟା ଦେଖ, ଏପଟ ସାଇଡ୍ରେ ମିଶି ପାରିବେ ନାହିଁ ବା ପରଦା ପଛରେ କୋଉଠି ବି ମିଶି ପାରିବେ ନାହିଁ। ମାତ୍ର ମାନେ କୋଉଠି ମିଶିବେ? ସରି, ପରଦା ଉପରେ ମିଶି ପାରିବେ ନାହିଁ, କିନ୍ତୁ ସେମାନେ ପରଦା ପଛରେ ମିଶିଯିବେ ହେଲା, ଏମିତି ଜାଟି କରିବେ। ତ ତାର ଯଦି ଆମେ କ'ଣ କରିବା, ଆଭାସୀ ରେଖା କାଢିବା। ତାର ଆମେ କ'ଣ କାଢିବା? ଆଭାସୀ ରେଖା କାହାର? ପ୍ରତିଫଳନ ରଶ୍ମିର। ଏଠି ଏମିତି ଏଇଟା ପ୍ରତିଫଳନ ରଶ୍ମି ଥିଲା ହେଲା, ଏଇଟା କ'ଣ ଥିଲା ତମର? ପ୍ରତିଫଳନ ରଶ୍ମି ଥିଲା। ତାର ଯଦି ଆଭାସୀ ରେଖା ଗୋଟେ କାଢିବା ହବ, କିନ୍ତୁ ବଢେଇବା, ଆର ବି ଆଭାସୀ ରେଖା ଏମିତି କାଢିକି ବଢେଇବା, ତ ଏଇ ଦି ଜଣ ଗୋଟେ ଜାଗାରେ ମିଶିଯିବେ। ଯୋଉଠି ମିଶିବେ ପିଲାମାନେ, ସେଠି ଗୋଟେ ବଡ଼ ଏବଂ ସିଧା ପ୍ରତିବିମ୍ବ ସୃଷ୍ଟି ହବ, ବଡ଼ ଏବଂ ସିଧା ପ୍ରତିବିମ୍ବ ସୃଷ୍ଟି ହେବ। ତାକୁ କୁହାଯାଏ କୋଉଠି ଏଇଟା ମିଶିଲା? ପର୍ଦ୍ଦା ପଛରେ, ପରଦା ପଛରେ ହେଲା। ମାନେ ସମତଳ ଦର୍ପଣରେ ଯେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି, ଉତ୍ତଳ ଦର୍ପଣରେ ଯେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି, ସେମିତି ପ୍ରତିବିମ୍ବ ସୃଷ୍ଟି ହେବ। ଏଇଟା ଗୋଟେ ଏକ୍ସେପସନାଲ କେସ୍। କୋଉଠି ରଖିବ ବସ୍ତୁଟାକୁ? ପି ଆଉ ଏଫ୍ ମଝିରେ। କୋଉଠି? ପି ଆଉ ଏଫ୍ ମଝିରେ ଏମିତି ରଖିବ। ହେଲା। ଆକାର କେମିତି? ବସ୍ତୁ ଠାରୁ ବଡ଼, ବସ୍ତୁ ଠାରୁ ବଡ଼। ଦେଖୁନ, ଛୋଟ ବସ୍ତୁଟା ରଖିଥିଲ, କେଡ଼େ ବଡ଼ ହେଲା। ପ୍ରକୃତି କେମିତି? ଏଇଠି ଚେଞ୍ଜ ହେଇଗଲା ପ୍ରକୃତି, ଆଭାସୀ ଓ ସିଧା ହେଇଗଲା ରେ ବାବା। ହେଲା, ଚେଞ୍ଜ କରିଦେଲା ତାର ପ୍ରକୃତି। ତ ଏମିତି ଗୋଟେ କଣ୍ଡିସନ ଯାହିଁରେ କି ତାର ସେ ପ୍ରକୃତି ଚେଞ୍ଜ କରିବ। ହେଲା। ଏଇଟା ଆଜି ଆମେ କ'ଣ ଶିଖିଲେ ଯେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥିତି ଅନୁସାରେ, ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ ଅନୁସାରେ କ'ଣ ହବ ପ୍ରତିବିମ୍ବ ଗଠନ। ହେଲା। ତ ଆଜିର ଏଇ ଟପିକରେ ଏସବୁ ଯାହା ଦେଖ, ଆକୁ 2-3 ଥର ଦେଖ, ଭଲସେ ନୋଟ୍ସ ବନ, ତାପରେ ମୁଁ ନେକ୍ସଟ ଟପିକକୁ ଯିବି। ହେଲା। ସେମ୍ ଏମିତି ତମର ଲେନ୍ସ ଆସିବ। ତ ନେକ୍ସଟ କ୍ଲାସରେ ଆମେ କ'ଣ ଆକୁ ରିଲେଟେଡ୍ କିଛି କ'ଣ ମ୍ୟାଥମେଟିକ୍ସ ବି ଅଛି, ସଂକେତ ପ୍ରଥା ଅଛି, ସେସବୁ ଉପରେ ଦେଖିବା। ହେଲା। ଲାଇଟ୍ ଚାପ୍ଟରଟା ବହୁତ ବଡ଼ ଚାପ୍ଟର, ତ ଟିକେ ତାକୁ ଟାଇମ୍ ଲାଗିବ। ତାଠୁ ବଡ଼ କଥା ତମକୁ ବୁଝିବାକୁ ବି ପଡ଼ିବ। ହେଲା। ଏସବୁ ଜାଗା ସବୁ ଯଦି ଭଲକି ବୁଝିପାରିବନି ଗୋଟେ ଦୁଇ ଥର ନ ଦେଖିକିନା, ମାନେ ନେକ୍ସଟକୁ ଯିବାର କିଛି ଇଏ ନାହିଁ। ତ ଯାହା ଡାଉଟ୍ ତମେ ମୋତେ କ'ଣ କମେଣ୍ଟ ସେକ୍ସନରେ ପଚାରିପାରିବ।